ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତା ହୋମ୍ ଆଣ୍ଡ କିଚେନ୍କୁ। ଏଇଟା ଦେଖନ୍ତୁ, ଡେ 5ରେ ଆମେ ପୋଖରାରେ ବାହାରିଲୁ। ପୋଖରା ହୋଟେଲ ସତ୍କାର ଛାଡ଼ିଲୁ ଭୋର ଭୋର 5ଟାରୁ। ଏଇଟା ସମସ୍ତେ ବସିଛନ୍ତି ବା ହୋଟେଲ ସତ୍କାର ଛାଡ଼ିକି ଆମେ ବସ୍ରେ ବସିଲୁ ମନୋକାମନା ଯିବା ପାଇଁ। ଏଇଟା ଦେଖନ୍ତୁ, ମନୋକାମନା ଆମେ କିଛି ଫଟୋ। ଏଇଟା ମନୋକାମନା, ଏଇଟା ମେନ୍ ମନ୍ଦିରଟା। ଆଉ ଆଗକୁ ଭିଡ଼ିଓ ଆସୁଛି, ଦେଖନ୍ତୁ। ମନୋକାମନା ଆମେ ଗଲୁ 7 ଜଣ 8 ଜଣ ଲେଖା ଗୋଟେ ବସ୍ରେ, ଗୋଟେ ବୋଲେରୋ, ସ୍କର୍ପିଓ, ଏମିତି 10-15ଟା ଗାଡ଼ି କରାହେଇଥିଲା। ସେଇଥିରେ ଆଠ ଆଠ ଜଣ ବସିକି ମନୋକାମନା ମନ୍ଦିରକୁ ପାହାଡ଼ରେ ଗଲୁ। ବହୁତ ଖରାପ ରାସ୍ତା। ଆକ୍ଚୁଆଲି ଏଇଠିକି ମନୋକାମନା ଯିବା ପାଇଁ ରୋପୱେ ଅଛି, କିନ୍ତୁ ରୋପୱେ ମାସେ ନା 2 ମାସ ହେଲାଣି ଖରାପ ଥିଲା। ଆମେ ଯେଉଁଦିନ ଗଲୁ ମନୋକାମନା, ତା ଆର ଦିନଠୁ ରୋପୱେ ଚାଲିଲା, କିନ୍ତୁ ସେଇଦିନ ପର୍ଯ୍ୟନ୍ତ ଗାଡ଼ି ହିଁ ଯେଉଁମାନେ ଯିବେ ଏମିତି ପର୍ ହେଡ଼୍ 650 ଟଙ୍କା ଦେଇକି, 8 ଜଣଙ୍କୁ ଆମେ 8 650 ଦେଇକି ଗୋଟେ ଗୋଟେ ଗାଡ଼ିରେ ଗଲୁ। ସମସ୍ତେ ସେମିତି ଆଠ ଆଠ ଜଣ ଗୋଟେ ଗୋଟେ ଗାଡ଼ିରେ ବସିଲେ, ମୁଣ୍ଡ ପିଛା 650 ଟଙ୍କା ଦିଆହେଲା। କିନ୍ତୁ ଏଇ ଯେଉଁ ଗାଡ଼ି ଯେଉଁ ଘାଟିରେ ଗଲା ରାସ୍ତା, ଆକ୍ଚୁଆଲି ମନୋକାମନା ଯିବା ପାଇଁ ରୋପୱେ ହିଁ ସମସ୍ତେ ପ୍ରିଫର୍ କରନ୍ତି। ରୋପୱେ ଖରାପ ଅଛି, ସେଇଥିପାଇଁ ସବୁ ଏଇ ରୋଡ଼ରେ ଗଲେ। କିନ୍ତୁ ରୋଡ଼ର କିଛି ମରାମତି ସରକାର ଧ୍ୟାନ ଦେଉନାହାନ୍ତି। ରୋପୱେ ଥିବା ଲାଗି, ରୋପୱେ ଖରାପ ବୋଲିକି ଏଇଥିରେ ଗଲାବେଳକୁ ରାସ୍ତା ଏତେ ଖରାପ, ଏତେ ପେଥେଟିକ୍, କେମିତି ଜାନ୍ ବଞ୍ଚିକି ଆମେ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଲୁ। ମନ୍ଦିରରୁ ପୁଣି ଦର୍ଶନ ସାରିକି ତଳକୁ ଭଗବାନ କୃପାରୁ କିନ୍ତୁ ଭଲରେ ଭଲରେ ପହଞ୍ଚିଗଲୁ। ଯେଉଁଠି ଆମକୁ ତଳରୁ ଗାଡ଼ି ଧରିଲୁ, ସେଇଠି ବସ୍ ଅଟକିଥିଲା। ସେଇଠି ସେ ଆମକୁ ଜଳଖିଆ ଖୁଆଇଦେଲେ, ଜଳଖିଆ ଦେଲେ। ସବୁ ଜଳଖିଆ ଖାଇଲା ପରେ ଗାଡ଼ି ଠିକ୍ ହେଲା। ଆଠ ଆଠ ଜଣ ଗୋଟେ ଗୋଟେ ଗାଡ଼ିରେ ବସିକି ମନୋକାମନା ମନ୍ଦିରକୁ ଏଇଟା ଯାଉଛୁ ଗାଡ଼ିରେ ବସିକି। ଦେଖନ୍ତୁ, ତଳେ ଟାଉନସିପ୍ଟା ଦେଖାଯାଉଛି। ତଳେ ଏବେ ଯେଉଁ ନଦୀରେ ବାଢ଼ ଆସିଲା, ସେଇ ନଦୀଟା ବି ଏଇଠୁ ଦେଖାଯାଉଛି। ଦେଖନ୍ତୁ, ଉପରକୁ ଗଲୁ। ଏଇଟା ଛୁଆମାନେ ଏଠି ଖେଳୁଛନ୍ତି। ଆଗକୁ ଆସିବ ଭିଡ଼ିଓ, ଦେଖନ୍ତୁ ଫ୍ରେଣ୍ଡସ୍। ଭଲ ଲାଗିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। କିଏ ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟ ବି ଦେଉନାହାନ୍ତି, ଦୁଃଖ ଲାଗୁଛି। ହଉ, ଦେଖନ୍ତୁ ଆଗକୁ ଭିଡ଼ିଓ। ଏଇଟା ଆମେ ମନୋକାମନା ମନ୍ଦିରକୁ, ଏଇଟା ଗାଡ଼ି ଅଟକିଲା ଯେଉଁଠି, ସେଇଠି ଆମେ ନଡ଼ିଆ କଦଳୀ ସବୁ କିଣିକି ପାଉଛ ଚଢ଼ି ଚଢ଼ି ଉପରକୁ ଯାଉଛୁ। ଦେଖନ୍ତୁ ଆଗକୁ ଭିଡ଼ିଓ। ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଚାଲିବା ପାଇଁ ବହୁତ ସପୋର୍ଟ କରୁଛି। ଟିକେ।
कितना है? इंडियन 1200। ତିନିଟା ଚାରିତଲା ଘର ବନେଇଛନ୍ତି। बंदूक चलता है।
ଫ୍ରେଣ୍ଡସ୍, ଏଇଟା ମନୋକାମନା ଦେବୀ ମନ୍ଦିର। ଏଇଠିକି ଆଗ ଆସିବା ପାଇଁ ବୋଲି ରୋପୱେ ଥିଲା, ଏବେ ରୋପୱେ ଖରାପ ଅଛି। ଆମେ ବାଇ ରୋଡ଼ ଗାଡ଼ି ଭଡ଼ା କରିକି ପର୍ ହେଡ଼୍ 650 ଟଙ୍କା ଲେଖେ ଦେଇକି ଏଇଠିକି ଆସିଲୁ। ରାସ୍ତା ବହୁତ ଖରାପ, ପୁରା ହାଲତ ଖରାପ। ଯାହା ହଉ, ଲାଷ୍ଟକୁ ମାଆଙ୍କ କୃପାରୁ ଭଲରେ ପହଞ୍ଚିଲୁ। ଦର୍ଶନ କରିବା ପାଇଁ ଯାଉଛୁ, ଚାଲନ୍ତୁ ଯିବା।
ಎಲ್ಲರೂ.
ଯାଉନାହାନ୍ତି ଉପରକୁ। ଉପର ଯୋଉ ଏଇ ଯାହା ବନା ହେଇଛି ସବୁ ଅଲଗା ଅଲଗା ଅଛି। ମୁଣ୍ଡ ଯାକ ନାହିଁ, ସବୁ ଅଲଗା ଅଲଗା ମୁଣ୍ଡ।
ମୁଁ ବସିଛି ମୁଁ ବସି ଠିଆ ହେଇଛି।
ଚାଲ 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 ଚାଲ, ପିଞ୍ଜଲ ଉଡ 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 ଉଡା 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 ଉଡା।
ଏ ପାଡ଼ି ହବ, ଏଇଟା ଗୋଟେ ଫଟୋ ନିଅ, ନଉଛ?
ଭିଡ଼ିଓ।
ଏଇଟା ନିଅ। ହଁ, ଏଇଟା ମଜା ହେ। ହଁ, ପାଡ଼ି ହବ।
ଏ କାନୁ, ଚପଲ ପିନ୍ଧିବୁ ଯା।
ପାଣି ବୋତଲ ଟିକେ ପାଣି ପିଇବା, ଶୋଷ ଯୋଉ ଲାଗୁଛି।
ଚପଲ ପିନ୍ଧଲ, ପାଣି ବୋତଲ ଆସିଗଲେ ଭଲ ବାଟ।
ଆଗ ଅଛି କି କାହାର ବୋତଲ?